ତ ଫ୍ରେଣ୍ଡ, ଏଇଠି ହାଣ୍ଡିଆ ଭାତ ବସେଇଛି, ଦେଖିପାରୁଥିବେ ଭାତ ହେଇଗଲାଣି, ପୁରା ଖେଚେଡ଼ି ଭାତ ଭଳିଆ। ଆଉ ପୁରା ବାଖର ସବୁ ଥୁଆ ହେଇଛି, ବାଖର ମୁଁ ଗୁଣ୍ଡ କରିକି ଦେଇଦେଇଛି। ଆଉ ହାଣ୍ଡିଆ ଭାତ ହେଇଗଲା, ତାକୁ ଓହ୍ଲେଇକି ମୁଁ ଥୋଇ ଦେଇଛି। ବର୍ତ୍ତମାନ ଅଣ୍ଡା ବସିଛି, ଅଣ୍ଡା ଆଉ ଆଳୁ ସିଝେଇବାକୁ ଦେଇଦେଇଛି। ଆଉ ଏଠି ହାଣ୍ଡିଆ ଭାତଟାକୁ ଥୋଇ ଦେଇଛି। ତ ଏଠି ଗୋଟେ ସଫା ଅଖାରେ ମୁଁ ତାକୁ ଶୁଖେଇବା ପାଇଁ ଦେଉଛି, ଶୁଖିଲେ ହିଁ ହେବ। ଫ୍ୟାନ୍ ଚଲେଇ ଦେଇଛି, କାହିଁକିନା ଫ୍ୟାନ୍ ହାୱାରେ ଜଲ୍ଦି ଶୁଖିଯିବ। ଆଉ ସଫା ଅଖାରେ ଆକୁ ମୁଁ ଶୁଖେଇ ଦେଉଛି। ପୁରା ଥଣ୍ଡା ହେଇଗଲା ପରେ ୟାକୁ ଆମେ ଆଉ ଥରେ ସାଇତିକି ସେ ଯେଉଁ ହାଣ୍ଡିରେ ତାକୁ ରଖି ବସେଇଥିଲେ ଭାତ, ସେଇଟାରେ ତାକୁ ପୁଣି ଭର୍ତ୍ତି କରିଦେବ। ବହୁତ ଗରମ ଲାଗୁଛି, ପୁରା ଗରମ ଭାତ ନା। ଫ୍ୟାନ୍ ଶୁଖେଇ ଦେଇଛି, ଫ୍ୟାନ୍ରେ ଜଲ୍ଦି ହେଇଯିବ। ସଫା ଅଖାରେ ଆକୁ ଶୁଖେଇ ଦେଲି। ତ ଏବେ କିଛି ଭାତ ମୁଁ ଏଇଠି ଖାଇବା ପାଇଁ କାଢ଼ି ଦେଉଛି। କିଛି ଭାତ ମୁଁ ଏଇଠି ଖାଇବା ପାଇଁ କାଢ଼ି ଦେଉଛି।
ତ ଦେଖିପାରୁଥିବେ, ଏବେ ଗୋଟେ ସଫା ଅଖାରେ ତାକୁ ମୁଁ ଶୁଖେଇ ଦେଇଛି, ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି ଫ୍ୟାନ୍ ତଳେ। ଏଠି ଥଣ୍ଡା ହେବ। ତ ସେ ଯେଉଁ ବାଖର ମେଡ଼ିସିନ ସେଇଟା ଏଇଠି ଥୁଆ ହେଇଛି। ଆଉ ତାକୁ ବି ମୁଁ ଯେତେବେଳେ ଭାତ ବସେଇଲି, ତ ସେ ଭାତ ଉପରେ ଗୁଣ୍ଡ କରିକି ଦେଇ ଦେଇଥିଲି, ଯେଉଁଥିପାଇଁ କି ସେଇଟା ବି ଟିକେ ଶୁଖିଯିବ। ଆଉ ଏଠି ଅଛି ଆମ ହାଣ୍ଡି, ତ ହାଣ୍ଡିଟାକୁ ପୁଣି ଗରମ କରିଦେବି। ଅଣ୍ଡା ବସିଛି, ପାଖରେ ରଖିଦେବି, ଏଠି ଗରମ ହେଉଥିବ ଟିକେ। ଚୁଲି ପାଖରେ ରଖିଦେଇଛି, ଟିକେ ଗରମ ହେବ। ଅଣ୍ଡା ଆଳୁ ହେଇଗଲାନି, ଏବେ ମସଲା ଛଡ଼େଇବି। ମସଲା ଅଣ୍ଡା ଆଳୁ ସିଝିଲା ବେଳକୁ ମସଲା ହେଇଯିବ, ମସଲା ଛଡ଼େଇ ଦେଉଛି ଏବେ।
ଏଇଟା ହେଉଛି ସେ ବାଖର, ୟାକୁ ଗୁଣ୍ଡ କରିକି ଦେବି। ତ ଫାଇନାଲି ଯେଉଁ ଭାତ ଯେଉଁ ଶୁଖେଇବାକୁ ଦେଇଥିଲି ଅଲରେଡ଼ି, ସେ ପୁରା ଥଣ୍ଡା ହେଇଗଲାଣି। ଯେହେତୁ ମୁଁ ଫ୍ୟାନ୍ ତଳେ ତାକୁ ମାନେ ଥଣ୍ଡା ହେବା ପାଇଁ ଦେଇଥିଲି, ତ ଫ୍ୟାନ୍ ହେବାରେ ଜଲ୍ଦି ଥଣ୍ଡା ହେଇଗଲାଣି। ଏ ଯେଉଁ ଭାତଟା ମାନେ ଯେତେ ଥଣ୍ଡା କରିବ ସେତେ ଭଲ। ୟା ଦେହରେ ମୁଁ ବାଖର ବି ପୁରା ଗୁଣ୍ଡ କରିକି ତାକୁ ପୁରା ମିକ୍ସ କରିଦେଇଛି। ଏ ଦେଖିପାରୁଥିବେ, ବାଖର ଗୁଡ଼ିକୁ ସେ ଥାଳିଆରେ ତାକୁ ମୁଁ ଗୁଣ୍ଡ କରିଦେଇଛି। ତ ଏବେ ଅଳ୍ପ କିଛି ଫାଷ୍ଟ ଏତିକି ଏମିତି ପୁରା ଗୁଣ୍ଡ କରିଦେଇଛି, ତାକୁ ହାଣ୍ଡିରେ ଟିକେ ଦେଇଦେବା। ହାଣ୍ଡିରେ ଦେଇକି ତାକୁ ଭଲସେ ହାଣ୍ଡି ଚାରିପଟେ ବାଖରଟାକୁ ଟିକେ ମିକ୍ସ କରିବା ପାଇଁ ଦେଇଦେବା। ଭଲକି ତାକୁ ଚାରି ସାଇଡ଼୍ ଦେଇଦେବା। ତାପରେ ଯେଉଁ ଶୁଖେଇବାକୁ ଦେଇଥିଲେ ଭାତ ଗୁଡ଼ାକ ଆଉ ତା ଦେହରେ ଯେ ବାଖର ସବୁ ମିକ୍ସ କରାହେଇଥିଲା, ତ ସେ ସବୁକୁ ମିକ୍ସ କରିକି ତାକୁ ସବୁ ଏବେ ହାଣ୍ଡିରେ ଭର୍ତ୍ତି କରିବା। ଏମିତି ସବୁ ତାକୁ ହାଣ୍ଡିରେ ଭର୍ତ୍ତି କରି ଦିଆଯିବ। ସବୁ ତାକୁ ହାଣ୍ଡିରେ ପୂରେଇ ଦେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ସେସବୁକୁ ମୁଁ ଭାତ ଯେତିକି ସବୁ ବାଖର ମିଶେଇକି ତାକୁ ମୁଁ ଡେକିଚି ଭିତରେ ଭର୍ତ୍ତି କରି ସାରିଛି ଆଉ ତା ଭିତରେ କିଛି ପାଣି ଢାଳି ଦେଇଛି।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ହାଣ୍ଡିଆ ପ୍ରୋସେସିଂ ହେଇଯାଇଛି। ମାତ୍ର 3 ଦିନ ୟା 4 ଦିନ ଭିତରେ ଆମର ହାଣ୍ଡିଆ ହେଇଯିବ। 3 ଦିନ, 4 ଦିନ ଲାଗିବ। 4 ଦିନ ଆମ ହାଣ୍ଡିଆ ହେଇଯିବ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ, ଭଲ ଲାଗୁଥିଲେ ଭିଡ଼ିଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ଭିଡ଼ିଓଟା କେମିତି ଲାଗିଲା। ତ ଆଜି ପାଇଁ ଏତିକି।